ରାଜବଗିଚା ନିକଟସ୍ଥ କାଠଯୋଡି ରିସୋର୍ଟ ପକ୍ଷରୁ ୭୫ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଜାତୀୟ ପତାକା ଉତ୍ତୋଳନ କରିଥିଲେ ଶିଶୁ ଭାରତୀ ଉଚ୍ଚ ବିଦ୍ୟାଳୟର ଆଇନଜୀବୀ ମିଲନ କୁମାର ବଡୁ ଓ ସୁଭାଷ କୁମାର ବେହେରା। ଏଥିରେ ଶିଶୁ ଭାରତୀ ସ୍କୁଲ, ତେଲେଙ୍ଗାନା ବଜାର ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ରଘୁନାଥ ଜୀଉ ମନ୍ଦିରରୁ ବାହାରି ପୁରୀଘାଟ ଥାନା ଦେଇ ରାଜାବଗିଚା କାଠଯୋଡି ରିସୋର୍ଟରେ ପହଞ୍ଚି ପିଲାମାନଙ୍କ ଦ୍ୱାରା ଡ୍ରମ୍ ଜାତୀୟ ବାଜା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଠଯୋଡି ରିସର୍ଟ ତରଫରୁ ପିଲାମାନଙ୍କୁ ଜାତୀୟ ପତାକା, ସେଉ ବୁନ୍ଦି, ବିସ୍କୁଟ, ଚକୋଲେଟ୍ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 80 ବର୍ଷର ବୃଦ୍ଧା କନକଲତା ତ୍ରିପାଠୀଙ୍କୁ ସମ୍ବଲପୁର ପାଟ, ଜଗନ୍ନାଥଙ୍କ ପ୍ରତିଛବି ଓ ଉତ୍ତରୀୟ ଦେଇ ସୁବାସ ଭାଇଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।